ଆକ୍ଚୁଆଲି ଏଇ ଜାଗାକୁ ଆସିବୁ ବୋଲି କେଜିଆ ବାଟ ଆସୁ। ଠାକୁର ଏଇଠି ଅଛନ୍ତି। ପାଣିଟା ଆପଣମାନେ ଖାଲି ଦେଖନ୍ତୁ, ମାନେ କେତେ ଜାଲ ପଡ଼ିଛି। ତା ଚପଲ ସେଠି, ତାରା ଏଠି। ଆମେ ଏତେ କଷ୍ଟରେ ନେଇକି ଆଇଲୁ, ତମେ ସବୁ ଚଲେଇଛ ନା। କୋଉଠି ବଡ ମାଛ ପଡିଛି ଯେ କାହିଁ ମୁଁ କିଛି ଜାଣିପାରୁନି।
ଆରେ, ଇଏ ସବୁ ଡିଆଁ ମାଛ, ସେ ଯାହା
ଆକୁ ଖାଇଲେ ଯେ ପରିସ୍ରା କରୁଥିବ, ସେ ହେସରେ ସେ ଆଉ ମୁତିବନି।
ଜୋରେ ଲାଇକି ଛାତ।
ମୁଁ କହୁଛି, ମୁଁ ସିରିୟସଲି କହିବି, ଯଦି ପବନ ଜୋର ହେଲା ମୁଁ ଆଜି ଜମା ବି ଶୋଇବିନି। ସେଇଠି ଟର୍ଚ ମାରିକି ବସିବି, ଦେଖିବି କେମିତି ବାତ୍ୟା ହଉଛି। ପୁରା ବୁଡ଼େଇ ଦେଇ ଗଲା, ପୁରା ଘର ପୁରା ଧ୍ୱଂସ ଧ୍ୱଂସ କରିଦେଇଛି ପୁରା ଆମର। ପୁରା ଆଜବେଷ୍ଟରୁ ପାଣି ଗଳୁଛି। ହ୍ୟାଲୋ ଭାଇ, ନମସ୍କାର ସମସ୍ତଙ୍କୁ, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆକ୍ଚୁଆଲି ବ୍ଲଗ୍ଟା ବହୁତ ସ୍ପେଶାଲ୍ ଆମ ପାଇଁ, କାରଣ ଆମେ ଆକ୍ଚୁଆଲି ଯାଉଛେ ନା ଗୋଟେ ବହୁତ ବଢ଼ିଆ ଜାଗାରେ। ଆଉ ସମସ୍ତଙ୍କର ଟେନସନ୍ ଆକ୍ଚୁଆଲି ବାତ୍ୟା ଆସିଛି ହେଲା, କିନ୍ତୁ ଆମର ଟେନସନ୍ ଟିକେ ଅଲଗା। ଆମେ ଟିକେ ଯାଉଛୁ ଗୋଟେ ଭୟଙ୍କର ଜାଗାକୁ ଆଜି। ପୁରା ମାଛ ମାନେ ଆପଣମାନେ ଇମାଜିନ୍ କରିପାରିବେନି, ଭୟଙ୍କର ମାଛ ସେଠି। ଆଉ ଛାଡ଼, ଆଉ ଯିବା ଚାଲ ସେଠିକି, ଦେଖିବା କ'ଣ ଏନ୍ଜୟ କରିବା। ମୁନି ତ ଯିବନି, ଆମେ ଯିବୁ। ଆକ୍ଚୁଆଲି ମାଉସୀଙ୍କ ଘରକୁ ଯିବୁ ଆମେ। ମାଛ ତାଙ୍କ ପୁରା ଜାଲରେ ପଡ଼ୁଥିବ, ପୁରା ଭୟଙ୍କର ଭଳିଆ, ପୁରା ଆଜି ପୁରା ଭୟଙ୍କର ଲାଗିବ। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ମାନେ ଦେଖିବୁ ମାଛ ଧରିଲା ବେଳେ, କେବେ ଦେଖିନୁ। ଯିବା ଚାଲ ବ୍ଲକ୍ ଆଡ଼କୁ। ଭଲ ଲାଗୁଛି କି? ହଁ, କିଆ ନେ, କିଆ ନେ, ସେଗୁଡ଼ା ଖା ଖା ପିଇ ଖା। କହ ଗାମୁଛା ଯାତ୍ରା କଣ ନାଚିବୁ ନା କଣ ତୁ? ଗାମୁଛା ଲାଜ ସରମ ନାହିଁ ରେ ତୋ ମୁଁ। କାହିଁକି ଗାମୁଛା ନବୁ? ଗାମୁଛା ଯାତ୍ରା ପାଟି, ଯାତ୍ରା ପାଟି କି? ନା ନା, ତୁ ଜମା ଗାମୁଛା ଧନା, ତୁ ଗାମୁଛା ଧନା। ତୁ ଗାମୁଛା ଧଇଲେ କୁଆଡ଼େ ହଜେଇ ହଜେଇ ଦଉଛି। ଆରେ ମାମା, ପଇସାଟା କୋଉଠି ଥିଲା? ଆକ୍ଚୁଆଲି କୋଉଠି ପଇସା ରହିଗଲାଣି, ମୁଁ ଜାଣିପାରୁନି। ଚାଲ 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 ଚାଲ। ଗାଡ଼ି ମୋର ଏପର୍ଯ୍ୟନ୍ତ ବି ସଜଡ଼ା ହେଇନି, ଜାଣିଛୁ ନା? ଜଣେ କହିଲା ସହ ସହ ଯିବା ସେ ଇଏ ଜଣେ କହିଲା ଗାଡ଼ି ପାଇଁ ଜୀବନ ଛାଡ଼ିବ। ଯିଏ କିଣିଥିବ ହେଲା, କିଣିଥିବ, 10 ଦିନ ଭାଙ୍ଗିଗଲେ କେମିତି ଲାଗିବ ତାକୁ ଜଣା ପଡ଼ିବ। ଆଚ୍ଛା, ଏମାନଙ୍କୁ ବି କ'ଣ କହିବି ଝାଟିଆରଙ୍କୁ। ମୋ ଗାଡ଼ି ସ୍କ୍ରାଚ୍ ଦେଖନ୍ତୁ, ଏପର୍ଯ୍ୟନ୍ତ ହେଇନି କିଛି। ଏଗୁଡ଼ା ସବୁ ଭାଙ୍ଗି ଭୁଙ୍ଗି ପଡ଼ିଛି। ଆକ୍ଚୁଆଲି ମୋତେ ସୋରୁମ୍ ବାଲା ପଟି ମାରିଦେଲେ। ଚାଲ ଯିବା ଚାଲ। ପାଗଟା ଦେଖନ୍ତୁ, ସମସ୍ତଙ୍କ ଟେନସନ୍ ଆକ୍ଚୁଆଲି ବାତ୍ୟା ଫାତ୍ୟା ଆସିବ, ଆମର ଟେନସନ୍ କିନ୍ତୁ ଅଲଗା ପ୍ରକାର। ଆମେ ବାହାରିଲୁ ଏଇନା ବଢ଼ିଆ ଜାଗାକୁ। ଖାଲି ମୁନିର ଇଚ୍ଛା ପାଇଁ ଆମେ ଯାଉଛୁ, ନହେଲେ କିଛି ନାହିଁ। ଚାଲ ଯିବା। ମୋ ଆଖିରେ ଆକ୍ଚୁଆଲି ମଜା ଲାଗୁଛି ସିରିୟସଲି। ପୁରା ପାଗଟା ପୁରା ଫିଲ୍ କରୁଛୁ। ଯଦି ବର୍ଷାଟା ହୁଅନ୍ତା ଆହୁରି, ଯଦି ବର୍ଷାଟା ହୁଅନ୍ତା ଆହୁରି ମଜା ମସ୍ତି ଲାଗନ୍ତା। ଆଉ ଆପଣମାନେ ତ ଯାହା କହୁଛନ୍ତି ଛାଡ଼ନ୍ତୁ। ଚାଲ ଯିବା, ଚାଲ ଯିବା, ଡାଇରେକ୍ଟ ଯିବା ସେଠି। ଚାଲ। ଆମେ ଆକ୍ଚୁଆଲି ଏମିତି ଫସିଯିବୁ କେବେ ଭାବିନଥିଲୁ। ଏତେ ବର୍ଷା ବୋଉ, ଲାଷ୍ଟକୁ ବହିଛି ଏଇଠି ଗୋଟେ ଜାଗାରେ। ମତେ ଲାଗୁଛି ଏଇ ବାଟେ ଦାନା ପଳେଇ ଆଇଲା।
ଭାଇ, ମରିଯିବୁ, ବଞ୍ଚା ବଞ୍ଚା ଆମକୁ।
ଆଜି ଆକ୍ଚୁଆଲି ଆମର ବହୁତ ସାରା କାମ ଅଛି। ଆକ୍ଚୁଆଲି ଅସ୍ପିନ କାମ ଅଛି। ଅସ୍ପିନ ଆକ୍ଚୁଆଲି ଆଜି ଯିବ ସମସ୍ତଙ୍କୁ ମାନେ ରିଲିଫ ଦେବା ପାଇଁ, ଆଉ ତା ରିଲିଫ ଦେବାର ଅଛି। ଆଉ ଆମର ଆଜି ବହୁତ ସାରା କାମ ଅଛି, ଆମେ ଯିବୁ। କ'ଣ ଦେଖିବା କ'ଣ ମାଉସୀ ଘରକୁ ଯିବା ପରଠୁ ମାଉସୀ ଆମେ ହେଇଗଲୁଣି। ହଉ, ଚାଲ ଯିବା, ଚାଲ ଯିବା, ଚାଲ।
ରହିଛୁ।
ଆକ୍ଚୁଆଲି ଏଇଠୁ ବାହାରି ଗଲୁ ଆମେ। ଆକ୍ଚୁଆଲି ଏଇଠି ଜଷ୍ଟ ରହିଥିଲୁ, କାରଣ ବର୍ଷା ଏଡ଼େ ଜୋରେ ହଉଥିଲା, ମାନେ ମୋ ମୁଣ୍ଡ ପୁରା କ'ଣ କହିଲ, ମାନେ ପୁରା ଭାଇବ୍ରେସନ ହେଲାଣି। ସେ କୋଉ ମାଛ ସକାଶେ ଆସିଲେ। ଆକ୍ଚୁଆଲି ଏଇ ଜାଗାକୁ ଆସିବୁ ବୋଲି କେଜିଆ ବାଟ ଆସୁ। ଠାକୁର ଏଇଠି ଅଛନ୍ତି। ପାଣିଟା ଆପଣମାନେ ଖାଲି ଦେଖନ୍ତୁ, ମାନେ କେତେ ଜାଲ ପଡ଼ିଛି ୟାର। ଓହୋ, ତାରା ଟିକେ ଡେଇଁ ପଡ଼ବେ, ମରିଯିବୁ ବେ ବଳିଆ। ଆବେ, ଆମେ ଆକ୍ଚୁଆଲି ମୁନିର ମୋର ଏଇଠି ଯାଇଛୁ। ଚପଲ ସେଠି, ତାରା ଏଠି। ତାରା କଣ କେଡ଼େ ଯେ ଯାଉଥିଲୁ, ଆମେ ତ ଆରାମସେ ଯାଉଛୁ। ଭାଇରେ, ତୁ ତାରା କଣ କରୁଥିଲୁ ବେ? ପୁରା ଗଳିଲା, ମାନେ ଏଇଠି ଏତିକି ପୁରା ନେଇଗଲା। ତାର ଏମିତି ଗଳିଲା, ତା ନୁହେଁ କଣ କହିଲ, ପଞ୍ଜଡ଼ା ଭାଙ୍ଗିଗଲା। ଆମେ ଆକ୍ଚୁଆଲି ଯିବା ଆଗକୁ, ଦେଖିବା ଭାଇ ବଢିଆ ବାଗିଆ ମାଛ। ନା, ମୋ ଗୋଡ଼ ଖସୁନି, ତା ଗୋଡ଼ ଖସିବ। ନେଲେନି ଭାଇ, ବାପରେ। ବାପା, ଏଠି ବି ଗୋଟେ ଜାଲ ଥୁଆ।
ହେଇଛି ଭାଇନା, ମାଛ ପଡୁଛି? କିଛି ପଡୁନାହାନ୍ତି? ବଡ ମାଛ ନାହାନ୍ତି ଆ ଭିତରେ? ଓହୋ, ସତରେ ଗୋଡ ପୁରା ଖସୁଛି ଆ ଦେହରେ। ସେ ତ ଗଳି ପଇଲାଣି ଅଧା। କିଛି ପଡୁନାହାନ୍ତି? ଓହୋ, ଗୋଡ ସତରେ ଖସୁଛି। ନା, ଗୋଟେ ଗୋଟେ ନା। ହଁ, ଆମ ମଉସା ନେଇକି ପଳେଇଲେଣି ଘରକୁ ବୋଧେ। ଯିବା। ଗୋଡ଼ ଖସୁଛି। ଏ ବୋଉ କାଦୁଅ। ମଉସା ଆଣିଛନ୍ତି ଏ ମାଛ, ଦେଖନ୍ତୁ ଧରିକି। ଆମେ ସେତେବେଳେ ନଥିଲୁ, ଏବେ ଦେଖଉଛି ଆପଣ।
ଆଇଲା ମଉସା।
ସେଇ କଥା ବା କହୁଛି ମୁଁ ତତେ, ଆଉ କଣଟା ତାର ସବୁ ଏ ବୁଲିଲୁ ବୁଲିଲୁ, ଦେଖ ବ୍ଲଡ ଲାଗିଛି ଏଠି, ବ୍ଲଡ।
ଦେଖେଇ କଣ ହେଲା? କୋଉଠି ଖଣ୍ଡିଆ ହେଇଗଲା?
ସବୁ ହାତ ଫୋଟ ସବୁ ଛିଡି ଯାଇଛି ସାର୍।
କୋଉଠି ଖଣ୍ଡିଆ ହେଇଗଲା?
ଏଇ ସେ ନାଳ ଧୋଇବା।
ସେଇ ଯୋଉଠି ଇଏ ତମର ମାଛ।
ନାଇଁ, ପାଣି ଦରକାର ନାହିଁ।
ରେନକୋଟ ନଥିଲା?
ରିନକୋଟ ନା ରେନକୋଟ?
ହଁ।
ରିନକୋଟ।
ମୋଟି ନାନୀ।
ନିଅ, ପାଣି ନିଅ।
ହଉ।
ଧୋଇବ ଟି।
ପଡି ପଡି ଧନୁଆ ଏମିତି କାଚୁ ଖାଇଲା, ତାର ସବୁ ଛିଡି ଛାଡି ଯାଇଛି ଭାଇ। ଏମିତି ପଇଲା ଧନୁଆ, ଧନୁଆର ପୁରା ବାପ ବାହାରି ପଇଲା। ଚାଲେ, ତମ ମାଛ ଚକ୍କରରେ ଆମ ମାଛ ବାହାରି ପଇଲା, ପୁରା କାଚୁକିନା ପଇଲା। ଲୋକ ସବୁ ଅନେଇକି ଖେକେ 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 ହଉଛନ୍ତି। ମୁଁ ତ ଆଗେ ଖେକେ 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 ହଉଛି, ଆଉ ଆମେ ଆଉ କିଛି ନାହୁଁ ଆଉ। ଓଦା ନେ, ଯା ମାଛ ଖାଇପକା, ଯା ଯା ଖାଇପକା ଯା।
ନେଇଯାଉନ ଏଟା ପୋଇ ଫୋଇ।
ଆରେ ତୁ ଚାଲୁନ, ମୁଁ ଶୀତ
ମୁଁ ଯୋଉ ଓଦା ହେଇଛି ପରା।
ଓହୋ, ହେଲୋ ମାମା, ଏମିତି ପଇଲା, ସବୁ ମାଡ଼ ହେଇଗଲା ସବୁ, ଆଉ କିଛି ନାହିଁ ତାର, ବ୍ଲଡ ଫ୍ଲଡ ସବୁ ତାରା ବା। ହାଁ? ସେ କାଜ ତାଙ୍କ ନୁହଁ ଯେ କାଜ ବା ହେଲା, ଖସଟା ହେଇଛି, ଦୌଡୁଥିଲା ହେଲା, କିଲି ବିଲେଇକି ମୋଡ଼ି ମାଡ଼ିକି ଏମିତି ପୋଡ଼ି। ଦେଖନ୍ତୁ, ହାତରେ ବ୍ଲଡ ବାହାରିଛି।
ସତ କଣ ହେଇଛି ସତରେ?
ହଁ ବା, ସତରେ ଦେଖନ୍ତୁ ବ୍ଲଡ।
ମାଟି ଘର, ସେ ଚାଲିନ କେବେ ମାଟିରେ।
ମାଟି ଘରେ ନୁହେଁ, ତାଙ୍କ କାଜ ଯୋଉଠି ମାଛ ପଡୁଛି।
ମାଛ ଧରା ଯେ ଶିଉଳି ନୁହେଁ କି, ସିଏ କହୁଛି ପଡିବ ପଡିବ, ମୁଁ ଗୋଟେ ପାଦ ପଇଲା ବେଳକୁ ଦିଟା ପାଦ ତାଣ୍ଡି ହେଇକି ପଇଲି।
ଦେ ଦେ, ଗାମୁଛା ଦେ, ସେ ବଦଳ।
ଆମେ ଆଉ ଟିକେ ପରେ ଆସୁଛୁ। ମାଛ ନେଇକି ଆଇଛୁ, କେରାଣ୍ଡି ମାଛ କି କ'ଣ କି ମାଛ ମୁଁ ଜାଣିନି। ମଉସା ପୁରା ଥରୁଛି, ମାନେ ସକାଳୁ ତାଙ୍କ ହଁ, ହଉ।
ସକାଳୁ ଯାଇଛି ପାଣି।
ଆମେ ଏତେ କଷ୍ଟରେ ନେଇକି ଆଇଲୁ, ତମେମାନେ ସବୁ ଚଲେଇଛ ନା। କୋଉଠି ବଡ଼ ମାଛ ପଡ଼ିଛି ଯେ କାହିଁ ମୁଁ କିଛି ଜାଣିପାରୁନି।
ଆରେ ଇଏ ସବୁ ଡିଆଁ ମାଛ, ସେ ଯାହା ଡେଇଥିବେ ସେ ସେଇଆ ଦେଇଥିବେ, ଆଉ କଣ ସିଏ।
ଏ କେଡେ କେଡେ ମାଛ ତଥାପି ଗୋଟେ ଗୋଟେ ଅଛି ବେ। ଆରେ କାଲୁ, I ଟିକେ ଏଇଟା ସାଇଡ ଦେଲୁ, ସାଇଡ ଦେଲୁ। ଏ ବାପରେ, କେଡେ କେଡେ ମାଛ।
କି ମାଛ? ପହଳା।
ପୋଳା ଛୁଆ ଗୁରା ଉଠୁ, ଗୁଣ୍ଡ ପୋଳା।
ବାପରେ।
ମାନେ ଖାଇବା ଭଲ ଲାଗିବ?
ଭଲ ଲାଗିବନି, ଖାଉଛନ୍ତି ଯୋଉ ଆଣିକି ବଜାରରୁ।
ଆରେ ସିଏ ଅଲଗା, ଇଏ
ସିଏ ଅଲଗା, ଇଏ ଅଲଗା।
ସିଏ ଅଲଗା, ଇଏ ଅଲଗା। ତୋ ମୁହଁ ଅଲଗା, ବୋଉ ମୁହଁ ଅଲଗା।
କଣ୍ଟିଆ ମାଛ ଖାଇଲେ ବୁଦ୍ଧି ହବନି।
ତା ମୁହଁରେ ଗେଞ୍ଜି ଦେଲୁ।
ଖାଇଲେ ପାଠ ହବନି।
ଆକୁ ଖାଇଲେ ଯେ ପରିସ୍ରା କରୁଥିବ ସେ ହିଂସାରେ ସେ ଆଉ ମୁତିବନି।
ଏ ବେକାର କଥା ସବୁ।
ବେକାର ଏବେ ସତ।
ନା।
ଗଣିଆ ବା
ଏମିତି ବଜାଉଛନ୍ତି, ଏମିତି ଏମିତି ପହଁରୁଥିବେ, ଆମେ ଦେଖୁ।
କେମିତି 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 କେମିତି?
ଏମିତି ଏମିତି ମୁଁ ଦେଖିଛି ପରା। ବେଶୀ ତ ଯୋଉ ବିଲ ଗଲା ଆସିକି ଗଭୀର ମଝିରେ।
ଛାଡ଼, ଛାଡ଼। ଆପଣମାନେ ବିଶ୍ୱାସ କରିବେନି, ଆସିକି 10ଟା ନା 11ଟା ହେଇଗଲାଣି। ଆମେ ସବୁ ବଇଛୁ ୱେଟ୍ କରିକି କେତେବେଳେ ବାତ୍ୟା ଆସିବ। ମୁଁ ଆକ୍ଚୁଆଲି ପଳେଇଲି ସିଆଡ଼େ, ଯେଉଁ ମୋତେ ଆକ୍ଚୁଆଲି ଥଣ୍ଡା ଜ୍ୱର, ମାନେ ଜରୁଆ ଜରୁଆ ଟିକେ ଲାଗୁଛି। ଏଠି ଶୋଇଛନ୍ତି।
ଗୋଟେ କଥା କି ଜର ନ ହଉନ କାହିଁ ଆଗ ଜର?
ନା, ଜରୁଆ ଜରୁଆ ଲାଗୁଛି। ଆଉ ମୁଁ ଟିକେ ଦୟାକରି ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ଯେଉଁ ନ୍ୟୁଜ୍ ବାଲାର ସବୁ ଯେଉଁ କହୁଛ ମାଡ଼ି ଆସୁଛି ପବନ, ମାଡ଼ି ଆସିଲା, ପୁରୀ ଛାଡ଼ିକି ପଳା, ବଡ଼ ଧନ୍ଦ ଛାଡ଼ିକି ପଳା, ଏଇ ଯେଉଁ ସବୁ କହୁଛ, ପ୍ଲିଜ୍ ଟିକେ ଲୋକଙ୍କୁ ଭୟ କରିବା, ଟିକେ ଡରିବା ଟିକେ ବନ୍ଦ କର।
କଣ?
ଭୟ।
ଭୟ କରିବା ଲୋକମାନଙ୍କୁ ଟିକେ ବନ୍ଦ କର। ଲୋକମାନେ ଏମିତିରେ ବି ଭୟଭୀତ ଅଛନ୍ତି।
ପାଣି ହେଇକି।
ଆଉ ଗୋଟେ କଥା ମୁଁ ଆପଣମାନଙ୍କ ଆଗରେ କହିଦେଉଛି, ପ୍ରଭୁ ଜଗନ୍ନାଥ ଥିବା ପର୍ଯ୍ୟନ୍ତ ଓଡ଼ିଶାରେ କିଛି ବି ହବନି, ଏଇଟା ପୁରା ଗ୍ୟାରେଣ୍ଟେଡ୍। ସେଇଟା ପୁରା ବିଶ୍ୱାସ ରଖ, ଠିକ୍ ନାହିଁ ଭୁଲ? ଯେତେ ପର୍ଯ୍ୟନ୍ତ ଜଗନ୍ନାଥ ଅଛନ୍ତି, ସେତେ ପର୍ଯ୍ୟନ୍ତ କାହାର କିଛି ବି ହବନି। ଏମିତି କେତେ ବାତ୍ୟା ହଉଛି, ବାତ୍ୟା ହେଇ ହେଇ ପଳଉଛି, ହେଲା ଛାଡ଼। ଆଉ ଆପଣମାନେ କେମିତି ଅଛନ୍ତି? ଆମେ ଆକ୍ଚୁଆଲି ଭାବିଥିଲୁ
ସିରିୟସଲି, ମାନେ ବାତ୍ୟା ଆସିଲାନି ତ ସବୁ ଫ୍ୟାମିଲିକି ଏକାଠି କଲା।
କ'ଣ ଫ୍ୟାମିଲିକି ଏକାଠି କରିଦେଲେ?
ଆରେ ମାନେ କି କୁଆଡ଼େ ଯାଉନାହାନ୍ତି, ଘରେ ରହୁଛନ୍ତି।
ଏ, କିଏ କୁଆଡ଼େ ଯାଉନାହାନ୍ତି? କ'ଣ ଏ କାମ କାମରେ ଯାଉନଥିବେ ସକାଳୁ ସକାଳୁ କାମ। ଉତ୍ପାତିଆ ଛୁଆ ଶୁଣୁଛ କି ନାଇଁ? ଉତ୍ପାତିଆ ଛୁଆ ହେଲା ସେ। ଆକ୍ଚୁଆଲି ମୁଁ ଶୋଇ ଆଉ ମାଡ଼ି ଆସୁଛି ଦାନା, ଦାନାଟି ଦାନା ମାଡ଼ି ଆସୁଛି ଦାନା। କୋଉ ଦାନା ନା କୁକୁଡ଼ା ଦାନା ଉଡ଼େଇ ଦବ। ଗୋଟେ କହିଥାନ୍ତି, କହିବି। ଉଡ଼େଇ ଦବ ଆମ ସାବିକୁ। ଆକ୍ଚୁଆଲି ଆମେ ଏବେ ଖାଇବୁ ଆଜି ଆକ୍ଚୁଆଲି।
ସତରେ ଯଦି ପବନ ଜୋର ହେଲା, ଆଇକି ଛାତ ଉପରେ ଛିଡା କରିବ ବୋଲେ ସେ ଉଡେଇ ମାମା
ମୁଁ କହୁଛି, ମୁଁ ସିରିୟସଲି କହିବି, ଯଦି ପବନ ଜୋର ହେଲା ମୁଁ ଆଜି ଜମା ବି ଶୋଇବିନି। ସେଇଠି ଟର୍ଚ ମାରିକି ବସିବି, ଦେଖିବି କେମିତି ବାତ୍ୟା ହଉଛି।
ଆଇକି ନେଇ ଛାତ ଉପରେ ରଖିଲେ, ଆଇକି ଉଡେଇକି ନେଇକି ମାନା ଦିଅର ଚାଳ ଉପରେ ଫୋପାଡ଼ି ଦବ।
ନା, ଆମ ଆଈ ବହୁତ ଷ୍ଟ୍ରଙ୍ଗ, ତୁ ଜାଣିନୁ। ବସିବ ମାନେ ଆଈ। ଏମିତିରେ ବର୍ଷା ହଉଛି ବୋଧେ ବାହାରେ। ନାଇଁ, ହଉନି, ଏବେ ଟିକେ ବନ୍ଦ ଅଛି। କ'ଣ 10ଟା ବେଳକୁ ମାଡ଼ି ଆସିବ, ଦେଖିବା କେମିତି ମାଡ଼ି ଆସୁଛି। ଆଉ ନ୍ୟୁଜ୍ ବାଲା ଯୋଉମାନେ ଯୋଉ ୱେରେ ନ୍ୟୁଜ୍ ବାଲା ସବୁ କହିଛନ୍ତି ବାତ୍ୟା ମାଡ଼ି ଆସୁଛି, ଚଢି ଯାଉଛି, ସରି, କାହା ଉପରେ ନୁହେଁ। ବାତ୍ୟା ହେଲା ତ ଦେଖିବା କେମିତି କ'ଣ ବାତ୍ୟା ହଉଛି। ଆମେ ବି ଟିକେ ଦେଖିବୁ। ଆମେ ତ 1999 ମସିହାରେ ଜନ୍ମ ହେଇଥିଲୁ, କିନ୍ତୁ ଆମେ ଛୋଟିଆଟା ହେଇଥିଲୁ, ଜାଣିନଥିଲୁ, ମା କୋଳରେ ବସିଥିଲୁ।
ତମ ମାମାର ତ ସେଇ ବର୍ଷ ବାହାଘର ହେଇଥିଲା।
ନା, ତାର ମୁଁ ଟିକେ ବେଶୀ ଟେକି ଦଉଥିଲି। ତା ମାନେ ମୁଁ 2000 ଜନ୍ମ ହେଇଛି ଆକ୍ଚୁଆଲି। ଆଉ ଆମେ ଆସିବା, ଦେଖିବା ବାତ୍ୟା କେତେବେଳେ ଆଉଛି। ଆମେ ୱେଟ୍ କରି ବଇଛୁ। ଆଜି ଲଣ୍ଠନ ଧରିକି ବସିବା। ଲଣ୍ଠନ ଆଣିଛୁ ଟି I?
ଆଲୋ, ମମି ଆଣୁନାହାନ୍ତି।
ହଉ, ଆମେ ଆଉ ଟିକେ ପରେ ଆସୁଛୁ।
ଗାଧୁଆ ପାଧୁଆ ସରି ରେଡ଼ି ସରିଲାଣି। ଆଉ ସମସ୍ତେ କହିଲେ କି ବାତ୍ୟା ଆସିବ, ବାତ୍ୟା ଆସିବ। ବାତ୍ୟା ନାହିଁ ନା ଫାତ୍ୟା ନାହିଁ, କିଛି ନାହିଁ। ରାତିରେ ଆମେ 2ଟା ରାତିରେ ଶୋଇଲୁ ଦୁଇ ଜଣ ଯାକ ଲେଟ୍ରେ ଖାଇକି। ତ ଆମେ ଭାବିଲୁ ବାତ୍ୟା ବୋଧେ ହେଇଯିବ ଆଉ ତାପରେ ଆମେ ଦେଖିକି ଟିକେ ଶୋଇପଡ଼ିବୁ। ହ୍ୟାଲୋ ମାମା, ବାତ୍ୟା କୁଆଡ଼େ ଗଲା? ଡରିଗଲା ନା? ହଁ, ବାତ୍ୟା ପଳେଇଲା। ସକାଳେ ନ୍ୟୁଜ୍ରେ ଦେଖୁଥିଲୁ କି ଭିତରକନିକାରେ ଲ୍ୟାଣ୍ଡିଂ କରିକି ପଳେଇଲା। ବାତ୍ୟା ସକାଶେ ଲୁଗାପଟା କେଉଁଠି ବି ଶୁଖେଇ ହେଉନି। ବାବୁ ଶୋଇଛନ୍ତି, ଆମେ ଉଠିଗଲାଣୁ। ଏମାନଙ୍କୁ ବି ବହୁତ ନିଦ। ଆଉ ଟିଙ୍ଗା ବାବୁ ଶୋଇପଡ଼ିଛନ୍ତି, କାହିଁକିନା ପାଗଟା ଟିକେ ଭଲ ଦେଇନି, ବର୍ଷା ପାଗ ଦେଇଛି, ତ ସେ ଶୋଇପଡ଼ିଛନ୍ତି। ଏବେ ମୋତେ ଟିକେ ଠିକ୍ ଲାଗୁଛି, ମାନେ ମୋ ଦେହଟା ଟିକେ ଠିକ୍ ଲାଗୁଛି। ଜଣା ନାହିଁ, କେତେବେଳେ ବି ଖରାପ ହେଇପାରେ, ସେଟା ଗ୍ୟାରେଣ୍ଟି ଦେଇପାରିବିନି, କାହିଁକିନା ବାହାରର ପାଗ ଚେଞ୍ଜ ହେଲେ ମୋର ମାନେ ଦେହ ଖରାପ ହେଇଯାଉଛି। ଏବେ ବି ଥଣ୍ଡା ଥଣ୍ଡା ହେଇଯାଇଛି ମୋତେ ଜୋରେ। ହଉ, ଉଠନ୍ତୁ ଟିଙ୍ଗା ବାବୁ, ତାପରେ ଦେଖା ହେବା ଆପଣମାନଙ୍କ ସହିତ। ହଉ, ଆସୁଛି ଆଉ ଟିକେ ପରେ। ଟିଙ୍ଗା ବାବୁ, ଟିଙ୍ଗା ବାବୁ, ଟିଙ୍ଗା ବାବୁ, ରାତି 2ଟାରେ ଶୋଇକି ନିଦ ହୋଇନି, ଭାଙ୍ଗିନି। ହଉ, ଆଉ ଟିକେ ପରେ ଆସୁଛି।
ଏମିତିଆ ବାତ୍ୟା ମୁଁ ମୋ ଲାଇଫ୍ରେ କେବେ ବି ଦେଖିନି। ଏବେ ବି ବର୍ଷା ହେଉଛି, ବର୍ଷା ମାନେ ଚାଲିଛି ଏବେ ଟିକେ ଟିକେ। ଆଉ କାଇଁ କ'ଣ ବାତ୍ୟା ହେଲା, କ'ଣ ନହେଲା ନା, ମୁଁ ଶୋଇପଡ଼ିଲି ବୋଲି ଦେଖିନି କି କ'ଣ, ମୁଁ ଜାଣିପାରୁନି। ଏମିତି ବାତ୍ୟା ପୁରା ବୁଡ଼େଇ ଦେଇ ଗଲା, ପୁରା ଘର ପୁରା ଧ୍ୱଂସ ଧ୍ୱଂସ କରିଦେଇଛି ପୁରା। ଆମର ପୁରା ଆଜବେଷ୍ଟରୁ ପାଣି ଗଳୁଛି। ଆଉ କ'ଣ କହିବି, ପୁରା ଟେନସନ୍। କାହେକା ବାତ୍ୟା, ମୁଣ୍ଡ ଖରାପ ପୁରା। କିଛି ବାତ୍ୟା ହେଲାନି, ସମସ୍ତେ ଖୁସିରେ ରୁହ, କିଛି ବି ହବନି ଆଗକୁ, ଜଗନ୍ନାଥ ଅଛନ୍ତି ସମସ୍ତଙ୍କ ସହିତ। ତ ଆଉ ମୁଁ କିଛି କହିବାକୁ ଚାହୁଁନି, ଏଇଠୁ ମୁଁ ବ୍ଲଗ୍ଟା ଏଣ୍ଡ କରୁଛି। କାଲି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓଟା ମୁଁ ନେଇକି ଆସିବି। ଏଇ ଏଇ ଠାକୁରଙ୍କ ଗଛ, ଏ ଠାକୁରଙ୍କ ଗଛରେ ମୁଁ କିଛି ଟଙ୍କା ରହିଲି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା।